ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଯୁବ ସେବାୟତ ରାଜନାରାୟଣ ଖୁଣ୍ଟିଆ ନିଜର ଶାଢ଼ୀ ବନ୍ଧେଇଛନ୍ତି। ଶ୍ରୀମନ୍ଦିରରେ ପାଟଯୋଶୀ ମହାପାତ୍ର ଏହି ଶାଢ଼ୀ ବନ୍ଧେଇଛନ୍ତି। ସେ ମହାପ୍ରଭୁଙ୍କ ସେବା ପାଇଁ ପାଳିଆ ସେବାୟତ ଭାବେ ପରିଗଣିତ ହୋଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ ଶାଢ଼ୀ ବନ୍ଧା ଉତ୍ସବରେ ସାମିଲ ହୋଇଥିଲେ। ପରେ ମହାପ୍ରଭୁଙ୍କ ଫୁଲ ଆଣି ଘରେ ପାରମ୍ପରିକ ପୂଜାର୍ଚ୍ଚନା କରିଛନ୍ତି। ଯୁବ ସେବାୟତ ରାଜନାରାୟଣ ଖୁଣ୍ଟିଆ ଏବେ ମହାପ୍ରଭୁଙ୍କ ହଡ଼ପ ଏବଂ ଗରାବଡ଼ୁ ସେବା କାର୍ଯ୍ୟ କରିବେ। ତେବେ ଶାଢ଼ୀ ବନ୍ଧାଇବା ପରେ ବେଶ୍ ଖୁସି ହୋଇଛନ୍ତି ଯୁବ ସେବାୟତ ରାଜନାରାୟଣ ଖୁଣ୍ଟିଆ। ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ସେବକ ଥିବାବେଳେ ଅଶାଢ଼ୀ ବନ୍ଧା ସେବକ ମଧ୍ୟ ଅଛନ୍ତି। ତେବେ ବଡ଼ କଥା ହେଉଛି, ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ କେବଳ ଶାଢ଼ୀ ବନ୍ଧେଇଥିବା ସେବକ ଶ୍ରୀମନ୍ଦିରର ନିଷିଦ୍ଧ ଅଞ୍ଚଳକୁ ଯାଇପାରିବେ। ମହାପ୍ରଭୁଙ୍କ ଭୋଗ ଲାଗିବା ସମୟ, ମହାସ୍ନାନ ସମୟରେ କେବଳ ଶାଢ଼ୀ ବନ୍ଧା ସେବକମାନେ ପ୍ରବେଶ କରିପାରିବେ।
ଆଜି ଆମର ଶାଢ଼ୀବନ୍ଧା ଉତ୍ସବ ଥିଲା ଆଉ ମହାପ୍ରଭୁଙ୍କ ପାଖରେ ଆଜି ସେବାୟତ ଭାବରେ ଆମେ ପରିଚିତ ହେଲୁ। ଆଜିଠୁ ମହାପ୍ରଭୁଙ୍କର ସବୁ ଶାଢ଼ୀବନ୍ଧା ସେବକ ଯେତେକ ସେବା ଅଛି ଆଜିଠୁ ଖଟି ପାରିବେ। ଆଜି ମନ୍ଦିର ଭିତରକୁ ଗଲା ପରେ ପାଟଯୋଶୀ ମହାପାତ୍ର ଡାକିକି ସେ ଶାଢ଼ୀ ବାନ୍ଧିବେ। ସେଠି ବିଭିନ୍ନ ଆମ ଭାଇ ଲୋକ ସମସ୍ତେ ସେବାୟତ ଥିବେ, ତାଙ୍କ ଉପସ୍ଥିତିରେ ଶାଢ଼ୀ ବାନ୍ଧିବେ। ବାନ୍ଧି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଫୁଲ ନେଇକି ଘରେ ଆସିକି ପୂଜା କରିକି। କିନ୍ତୁ ଆଜି ଆହୁରି ନିଜକୁ ଗର୍ବ ମନେ ହେଉଛି, ମହାପ୍ରଭୁଙ୍କ ସେବକ ହିସାବରେ ଆଜି ଯାଇକି କାଲିଠୁ ଆମେ ସେବକ ହିସାବରେ ଯାଇକି ପାଳି ଖଟିପାରିବୁ, ମହାପ୍ରଭୁଙ୍କ ସେବାରେ ଲାଗିପାରିବୁ।
ଜଗନ୍ନାଥଙ୍କର ମୁଖ୍ୟ ସେବା ହେଉଛି ବର୍ତ୍ତମାନ ପାଳି କରିବା, ପୂଜା କରିବା। ଏଇଟା ମୁଖ୍ୟ ସେବକ, ଆମେ ସେବକ ପୂଜା କରିବୁ। ତ ଯେଉଁଟା ଆମର ଆଜି ପୂରଣ ହେଇଛି ପରମ୍ପରା, ଆମ ଘର ଜେନେରେସନ୍ ଅଛି, ମୁଁ ବି ବହୁତ ଦିନ ତଳେ 30 ବର୍ଷ ତଳେ କରିଥିଲି, ପୁଅ ଆଜି କଲା। ତ ବହୁତ ଭାଗ୍ୟର କଥା, ମାନେ ଆମେ ସେ କୂଳରେ ଜନ୍ମ ହେଇଛୁ, ଜଗନ୍ନାଥ ସେବା କରୁଛୁ।